ସେମିଷ୍ଟର ପରୀକ୍ଷା ବାତିଲ କର, ଅଫଲାଇନ୍ ନୁହେଁ ଅନଲାଇନ୍ କର। ଏଭଳି ଦାବି ନେଇ ଆଜି ରାଜରାସ୍ତାରେ ଗର୍ଜିଛନ୍ତି +3 ଛାତ୍ରଛାତ୍ରୀ। ଆଜି ଏହି ଦାବି ନେଇ ରାଜଧାନୀର ରାଜରାସ୍ତାରେ ଗର୍ଜିଛନ୍ତି ଛାତ୍ରଛାତ୍ରୀ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। ଆଗରୁ ଆମେ ଦେଖିଥିଲେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ, ଆଉ ତାପରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀ, ଆଉ ଏବେ ଦେଖିବାକୁ ମିଳୁଛି +3 ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ପରୀକ୍ଷା ପାଇଁ ଓହ୍ଲାଇ ସାରିଛନ୍ତି।
ବିଜେପି କଲେଜରୁ ଅଛି। ଆମର ଦାବି ଥିଲା କି ଅନଲାଇନ୍ ଏକ୍ଜାମ୍ କରିବା ପାଇଁ, କାହିଁକି ଆମର ସେମିଷ୍ଟର 6 ମାସ 6 ମାସର ହୁଏ, ଆଉ ପାଠ ଆମର ଗୋଟେ ମାସରେ କରାହେଇଛି ଅନଲାଇନ୍, ଗୋଟେ ମାସ କରାହେଇଛି ଅଫଲାଇନ୍, ଆଉ ତା ଅନୁସାରେ ଆମର କରାହେଉଛି ଏକ୍ଜାମ୍ଟା। ତ ଆମେ କେମିତି ଆମର କେମିତି ପାଠ ହେଉଛି, ଆମର ଏଜୁକେସନ୍, ଆମ ଡିପାର୍ଟମେଣ୍ଟ, ଆମ ଏଜୁକେସନ୍ କେମିତି ହେଉଛି ଆମ ଓଡ଼ିଶାରେ ଦେଖ। ତ ସେଇଥିପାଇଁ ଆମେ ଆଜି ଅରୁଣ ସାହେବକୁ ଆମେ ଦାବିପତ୍ର ଲେଖିକି ଦେଇଛୁ କି ଆମର ଅନଲାଇନ୍ ଏକ୍ଜାମ୍ କରାଯାଉ। ଆଉ ପିଲାମାନଙ୍କୁ ଆମର ଗିରଫ କରା ବି ହେଇଛି, ବହୁତ ପିଲାମାନଙ୍କୁ ଗିରଫ ବି କରାହେଇଛି ଆଉ ଯାଇଛନ୍ତି ବି।
ସେମାନଙ୍କର ଯୁକ୍ତି ହେଉଛି, ଆମର ଏପର୍ଯ୍ୟନ୍ତ କୋର୍ସର ସମସ୍ତ ବିଷୟବସ୍ତୁ ପଢ଼ାଯାଇ ନାହିଁ, ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହୋଇନାହିଁ, ଆମେ କେମିତି ପରୀକ୍ଷା ଦେବୁ? ତେଣୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ପରୀକ୍ଷା ଦେବା ପାଇଁ ସେମାନେ କରିଛନ୍ତି ଦାବି।
ଆମର ସବୁଆଡ଼ୁ ପିଲା ଆସିଥିଲେ ଆଜି, ଅଲ୍ ଓଡ଼ିଶାରୁ ପିଲା ଆସିଥିଲେ। ଆମର ଆଗେ ମାଷ୍ଟର କ୍ୟାଣ୍ଟିନ୍ରେ ଗଲୁ ଆମେ, ତାପରେ ଆମେ ଗଲୁ ରାଜମହଲରେ। ମାଷ୍ଟର କ୍ୟାଣ୍ଟିନ୍ରେ ଆମେ ବସିଥିଲୁ ପିଲା, ସେଇଠୁ ଷ୍ଟାର୍ଟ ହେଲା ଆମର ରାଲି। ଆମର ଏଇ ପର୍ଯ୍ୟନ୍ତ ଗଲା, ଆଉ ପିଲା ସବୁ ସହଯୋଗ କଲେ। ଆମେ ସବୁ ଓଡ଼ିଶାବାସୀ ପିଲା ଯେତେ ବି ଅଛନ୍ତି +3ର, ସମସ୍ତେ କହୁଛୁ, ଆଗ ନହେଲା ସମସ୍ତେ ଭୁବନେଶ୍ୱରକୁ ଆସ, ଆମେ ଫିର୍ ସେ ଟ୍ରାଏ କରିବା। ଆଉ ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।